ସାଙ୍ଗମାନେ, ମୁଁ ଆପଣଙ୍କ ଅଳତି ମୋହନ। ଆଜି ଆମେ ଆସିଛୁ ପ୍ରଥମ ବ୍ଲଗ୍ ଆମର ଧରିକି ପିତା ଗହମ। ଆପଣଙ୍କର ବହୁତ ସାରା ଭଲ ପାଇବା ପାଇଁ ସେଥିପାଇଁ ଧନ୍ୟବାଦ। ଏତେ ପରିଶ୍ରମ କରୁଛୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ଏମିତି ନୂଆ ନୂଆ ମଜାଦାର ଭିଡ଼ିଓ ଦେଖନ୍ତୁ। ଆମର ଏଇଟା ପ୍ରଥମ ବ୍ଲଗ୍ ପିତା ଗହମ। ଦେଖିକି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରଥମେ ବାଡ଼ିରୁ ଶାଗ ଆଣିବେ, ତାକୁ ଭଲ ଭାବେ ବାଛିବେ, ତାପରେ ପାଣିରେ ଭଲ ଭାବରେ ଧୋଇକି ରୋଷେଇ କରିବେ।
ଆସନ୍ତୁ, ଆମର ତିଆରି ହେବ ପିତା ଗହମ ଆଜି। ଦେଖନ୍ତୁ, ପ୍ରଥମେ ତେଲ ପକାଇ, ତାପରେ ତେଲ ତାତିଲା ପରେ ସୋରିଷ ପକାଇବା। ସୋରିଷ ଫୁଟିଲେ ଆମେ କାଟି ରଖିଥିବା ପିଆଜ ପକାଇବା କଡ଼ାଇରେ। ରଖିଥିବା ପିଆଜ ପକାଇ ପିଆଜକୁ ଟିକେ ସିମରେ ରଖିବା। ଦେଖନ୍ତୁ, ପିଆଜ ଏବେ ନାଲି ଅଂଶ ଆସିଗଲାଣି। ଏବେ ଆମେ ପିତା ଗହମ ଶାଗକୁ ପ୍ରସ୍ତୁତ କରି ରଖିଥିବା, କାଟି ଧୋଇକି ତାକୁ ଏବେ ପକାଇବା। ପିତା ଗହମ ଶାଗ ପକାଇଲେ ତାକୁ ଟିକେ ଇଏ କରି ମିକ୍ସିଂ କରି ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ଭାଜି ଦେଇ ଆମର ପିତା ଗହମ ପ୍ରସ୍ତୁତ ହେଇଯିବ। ତମେ ଖାଇବ।
ହାଏ ସାଙ୍ଗମାନେ, ଆଜି ଆମର ପଖାଳ ଭାତ, ମଞ୍ଜା ରାଇ, ଫେମସ୍ ପିତା ଗହମ। ଇଏ ଖାଇଲେ କୃମି ମରିବ। ସେଥିପାଇଁ ଆମ ଘରଣୀ ସ୍ପେଶାଲ ମୋ ପାଇଁ ପଖାଳ।